କାଶୀନଗର ସହରରେ ଗତ ରବିବାର ଦିନ ନୀଳମାଧବ ପାତ୍ର ନାମକ ଜଣେ ଯୁବକ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ଘର ଲୋକ କାଶୀନଗର ଥାନାରେ ଏକ ଏତଲା ଦେଇଥିଲେ। ଏନେଇ କାଶୀନଗର ଥାନାରେ ନିଖୋଜ ମାମଲା ରୁଜୁ କରାଯାଇ କାଶୀନଗର ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ତତ୍ତ୍ୱାବଧାନରେ ପୋଲିସ ବିଭିନ୍ନ ସ୍ଥାନରେ ତଦନ୍ତ କରିଥିଲା। ହେଲେ ଶୁକ୍ରବାର ଦିନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଗୋଟା ବ୍ୟାରେଜ ନିକଟରେ ପାଣିରେ ଏକ ମର ଶରୀର ଭାସି ଗୋଟିଏ ଲତାରେ ଲାଗି ରହିଥିବା ସୂଚନା ମିଳିଥିଲା। ପରେ ଶବକୁ ଚିହ୍ନଟ କରିଥିଲେ ପରିବାର ଲୋକ। ସନ୍ତୋଷ 24 ତାରିଖ ସନ୍ଧ୍ୟାରେ ବଂଶଧାରା ନଦୀକୁ ଯାଇ ଭାସି ଯାଇଥିବା ନେଇ ପରିବାର ଲୋକେ ସନ୍ଦେହ କରୁଥିଲେ। ତେବେ ସନ୍ତୋଷଙ୍କ ଏହି ମୃତ୍ୟୁକୁ ନେଇ ସାରା କାଶୀନଗରରେ ଶୋକର ଛାୟା ଖେଳିଯାଇଛି। ଆନ୍ଧ୍ରର ହୀରମଣ୍ଡଳ ଥାନା ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। କାଶୀନଗରରୁ ପୁନ୍ତୁର ମୁରଲୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।